अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ରୁମରେ ଲାଇଟ୍ କଣ ପାଇଁ ନାହିଁ?
ସେ କଥା ବି ସେ ଝିଲି ମ୍ୟାଡ଼ାମ କହୁଥିଲେ, ଆପଣଙ୍କ ରୁମ୍ର ଇଲେକ୍ଟ୍ରିକ୍ ବନ୍ଦ କରିଦେବାକୁ।
ଏ ଘରେ ଏସବୁ ଚଳିବନି।
ଇଏ ଝିଲି ଏକା ଏକା ଏମିତି ଡିସିସନ କେମିତି ନେଇପାରିବ?
ନା, ଏମିତି ହେଲେ ଆମକୁ ହିଁ କିଛି ଷ୍ଟେପ୍ ନେବାକୁ ପଡ଼ିବ।
ଆମେ ସମସ୍ତେ ମିଶିକି ସେ ଝିଲିକୁ ଗୋଟେ ଲେସନ ଦବା।
ଏ ମିଷ୍ଟର।
ନୋ Batuli Baahubali, in short Baba the super servant.
Whatever, ତମେ ଯାହା ବି ହେଇଥାଅ, ଶୁଣ, ଯାଇକି ତମ ଝିଲି ମ୍ୟାଡମକୁ ଏଠିକି ଡାକିକି ଆଣ, ଯାଅ।
No compromise.
Jhili, Jhili.
ମତେ ଲାଗୁଛି ଟିଙ୍କା ବାବୁଙ୍କ ଆଖିରେ ବୋଧେ ସାବୁନ ପାଣି ପଶିଯାଇଛି। ବିଚାରା ଦେଖା ତ ଯାଉନଥିବ, ଆଖି ପଡୁଥିବ ବି।
ଉଠିଲ, ଉଠ, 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 ଏତେ ଜୋରେ ପଡ଼ିଗଲ, ଉଠ। ଓହୋ, ଉଠିଲ, ଉଠ, ତମେ ଉଠ।
ବସ ଏଠି ବସ। ଓହୋ, କେତେ ଜୋରେ ପଡ଼ିଗଲ, ବାଜିଗଲା ନା କଣ?
Shut up! ଏତେ ସହାନୁଭୂତି ଦେଖିବା ଦରକାର ନାହିଁ। ବାଥରୁମର କି ଅବସ୍ଥା କରୁଛ ତମେ?
ତମେ ଟିକେ ଚୁପ୍ ରହିବ କି? ଦେଖାଅ ମତେ।
ମେଘ ସିନା ଝରି ଯାଏ ପୁଣି ଫେରି, ହେଲେ ମୋ ପ୍ରେମରେ ତୋର ଅଫେରା ତିଥି।
ତୁ ଗୋଟେ ସଂଯୋଗ, ମାଟିର ସରଗ, ତୁ ଛାଇରେ ଲୁଚିବାକୁ ଦେ ଅନୁମତି।
ନିଜଠୁ ଏତେ ତୁ ହେଲୁ ମୋ ନିଜର, ସହଜ ନୁହେଁ ଦୂରେ ରହିବା। ସାତ ଜନମକୁ ଥାଉ ଏଇ ଭଲ ପାଇବା, ସାତ ଜନମକୁ ଥାଉ ଏଇ ଭଲ ପାଇବା।
ସାତ ଜନମକୁ ଥାଉ ଏଇ ଭଲ ପାଇବା।
ତମେ ଆଗ ପରିକା ମୋର କେୟାର ନେଉଛ, ନହେଲେ ତମେ ତମ ପଣତରେ ମୋ ମୁହଁ ପୋଛି ନଥାନ୍ତ।
ମୁଁ ଏଇଥିରେ ସଫା କରୁଛି।
କିନ୍ତୁ ଏଇଟା କେମିତି ସମ୍ଭବ? ମୁଁ ତ ଏବେ ହିଁ ଝିଲିଙ୍କୁ ତାଙ୍କ ପଣତରେ ମୋ ମୁହଁ ପୋଛୁଥିବାର ଦେଖିଲି। ତାମାନେ ଏଇଟା ମୋର ଭ୍ରମ ନଥିଲା ତ? ତାମାନେ ତମେ ମୋର କେୟାର କରନି?
କରିବିନି କାହିଁକି? ନିଶ୍ଚୟ କରିବି ନା। ତମେ ତ ମୋର ଲାଭ କ୍ଷତିର ମାଧ୍ୟମ, ମୋର ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁର ମାଧ୍ୟମ। ମୁଁ ଜାଣିଛି ମୋର ଏମିତି ଜାଣି ଶୁଣି ତମକୁ କଷ୍ଟ ଦେବାଟା ଠିକ୍ ନୁହଁ, କିନ୍ତୁ ମୁଁ କ'ଣ ବା କରିବି? ଏ ଘରକୁ ସଜାଡ଼ିବା ଲାଗି ମୁଁ ଏସବୁ କରିବା ପାଇଁ ବାଧ୍ୟ, ଟିଙ୍ଗାବାବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାତୁଳି, ଶୁଣ, ତମେ ଯାଅ, ଯାଇକି ମୋ କରେଣ୍ଟ ଆଉ ମୋ ପାଣିର ବ୍ୟବସ୍ଥା କର, ଯାଅ।
ଓକେ ମ୍ୟାଡ଼ାମ।
ହଁ।
ଆପଣଙ୍କୁ ଗୋଟେ କଥା କହିବାର ଅଛି।
କ'ଣ କୁହ?
ଘରର ସମସ୍ତେ ଆପଣଙ୍କ ଉପରେ ରାଗିଛନ୍ତି।
ଠିକ ଅଛି, ମୁଁ ଦେଖୁଛି, ତମେ ଯାଅ।
Okay, no compromise.
ଏବେ ଆରମ୍ଭ ହବ ମର୍ଣ୍ଣିଂ ଶୋ।
ଝିଲି ଭାଉଜ ଆସନ୍ତୁ, ତାପରେ ଦେଖ ମୁଁ କ'ଣ କରୁଛି। ଏମିତି ଖବର ନେବି ଯେ ସେ ତାଙ୍କ ଆଟିଟ୍ୟୁଡ୍ ଦେଖିବା ଭୁଲିଯିବେ। କ'ଣ ବୋଲି ଭାବୁଛନ୍ତି ସେ ନିଜକୁ କେଜାଣି?
ଏକ୍ଜାକ୍ଟଲି। ଆଜିକାଲି ଆମମାନେ ତାକୁ କେହି କିଛି କହୁନି ବୋଲି ସିଏ ତ ଆମ ମୁଣ୍ଡରେ ନାଚିବାକୁ ଆରମ୍ଭ କଲାଣି।
ହଁ, ଏମିତି ଚାଲିଲେ ଆମେ ଏ ଘରେ କେମିତି ରହିବା?
ହଁ।
ଠିକ କଥା, କ'ଣ ଚାହୁଁଛି ସେ ଝିଲି? ହୋ, ଆମେ କେହି ଏ ଘରେ ନ ରହୁ, ଏଇଆ ତ? ଠିକ ଅଛି, ଆସୁ ସିଏ ଆଜି, ଦେଖିବା।
ଆସିଗଲେ।
ରୁଲ୍ସ ଫଲୋ ନ କଲେ ତମେ ଏ ଘରୁ ଯାଇପାର, ସେଥିରେ ମୋତେ କିଛି ଫରକ ପଡ଼ିବନି।
ତମ ଭିତରେ ହ୍ୟୁମାନିଟି ବୋଲି କିଛି ଅଛି କି ନାହିଁ? କାହା ଘରେ କିଏ ଏମିତି ରୁଲ୍ସ କରେ? ଡିସଗଷ୍ଟିଂ।
ପ୍ରଥମ କଥା ହେଲା, କାହା ଘର ଆଉ ଆମ ମିଠା ମହଲ ଭିତରେ ବହୁତ ଫରକ ଅଛି। ଦ୍ୱିତୀୟ କଥା ହେଲା, ତମେ ସମସ୍ତେ ମାନବିକତା କଥା ନ କହିଲେ ହିଁ ଭଲ। ସ୍ପେଶାଲି ତମେ ମାୟା, ତମେ ନା ମୋଟେରୁ କୁହନି, କାରଣ ତମକୁ ଏ ଘରୁ ବାହାର କରିବାକୁ ମୋତେ 2 ସେକେଣ୍ଡ ବି ଲାଗିବନି। କିନ୍ତୁ ଟିକେ ଭାବ, ଏ ଘରୁ ବାହାରିଗଲେ ତମେ କୁଆଡ଼େ ଯିବ, କ'ଣ କରିବ? ଏବେ ତ ବାସ୍ ମୁଁ ତମ ସମସ୍ତଙ୍କୁ ନିୟମ କାନୁନ ବିଷୟରେ କହିଲି, ଏବେ ତମ କାମ ବିଷୟରେ କହିବା ବାକି ଅଛି।
ମାନେ ଏବେ ଇଏ ପୁଣି କି ନୂଆ ଡ୍ରାମା?
ଆରେ ସାନମା, ବହୁତ ସହଜ। ଏ ଘରେ ରହୁଥିବା ଲୋକମାନଙ୍କୁ କିଛି ନା କିଛି କାମ ତ ନିଶ୍ଚୟ ଦିଆଯିବ। ସମସ୍ତେ ଏଇଠି ମାଗଣାରେ ବସି ଖାଇଲେ ତ ଚଳିବନି ନା। ଏ ଘର ଲୋକମାନଙ୍କର ଏ ଘର ପ୍ରତି ତ କିଛି ଦାୟିତ୍ୱ ରହିବା ନିହାତି ଦରକାର ନା। କିଛି ଲୋକ ଏ ଘରକୁ ଆଶ୍ରମ ଭାବି କେବଳ ମାଗଣାରେ ବସିକି ଖାଉଛନ୍ତି, ତେଣୁ ଏସବୁ ନିୟମ କେବଳ ତାଙ୍କ ପାଇଁ ହିଁ କରାଯାଉଛି।
ଏବେ ମୁଁ ଚୁପ୍ ରହିବା ଉଚିତ ହବ, କିନ୍ତୁ ମନେ ରଖିଲି, ୟାର ରିଭେଞ୍ଜ ମୁଁ ଦିନେ ନା ଦିନେ ତୋ ଠାରୁ ନେବି।
କ'ଣ ଭାବୁଛ ମାୟା? ମୋ ଉପରେ ପ୍ରତିଶୋଧ ନେବା କଥା ଭାବୁନ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମ୍ପୂର୍ଣ୍ଣା, ଏତେ ସୁନ୍ଦରିଆ ଡାନ୍ସ ତମେ କୋଉଠୁ ଶିଖିଲ?
ମୋବାଇଲରେ।
ଆରେ ବା, ତମେ ମୋବାଇଲ ଦେଖି ଦେଖି ଏତେ ବଢିଆ ଡାନ୍ସ କରୁଛ। ତମେ ଡାନ୍ସ ଶିଖ। ମାମା ପାପାଙ୍କୁ କୁହ ମୁଁ ଡାନ୍ସ ଶିଖେଇବି। କେବେ କହିନ?
ମୁଁ ଶିଖୁଛି।
ଏବେ ପା ମତେ କହିଲ ମୋବାଇଲରେ ଶିଖୁଛି।
ଆମ ସାହି ପାଖରେ।
କଥାଟା ବୁଝିବା ପାଇଁ କି ସେତିକି ଦିମାଗ ଦରକାର। ମୁଁ ଯେତିକି ବୁଝିଲି, ସାହି ପାଖରେ ଗୋଟେ ଡାନ୍ସ ସ୍କୁଲ ଅଛି, ସେଇଠି ମୋବାଇଲରେ ଗୀତ ବାଜେ ଆଉ ସମ୍ପୂର୍ଣ୍ଣ ସେଇଠି ଡାନ୍ସ ଶିଖନ୍ତି। ଠିକ ନା ସମ୍ପୂର୍ଣ୍ଣ? ସମ୍ପୂର୍ଣ୍ଣ, ତମ ସହିତ ଆଜି କିଏ ଆସିଛନ୍ତି?
ବାପା, ମା, ଆଈ।
ତମେ କାହାର ବେବି? ବାପା, ମାମା ନା ଆଈ?
ବାପା, ମାମା।
ଆଉ ଆଈଙ୍କର?
ଆଈ ମୋ ଭଲ ସାଙ୍ଗ, ଆଉ ମତେ ଗପ ଶୁଣାନ୍ତି, ଗୀତ ଶୁଣାନ୍ତି, ଆଉ ହଉଛି ଯେତେବେଳେ ସ୍କୁଲରେ ପ୍ରତିଯୋଗିତା ବକ୍ତୃତା ହବ ବିଷୟରେ କୁହନ୍ତି।
ଏତେ କଥା ଶିଖାନ୍ତି ଆଈ? ତମେ ବକ୍ତୃତା ଦେଇଛ? ଫର୍ଷ୍ଟ ପ୍ରାଇଜ ବି ପାଇଛ? କଣ ଶିଖେଇଛନ୍ତି କହିପାରିବ?
ପର୍ବପର୍ବାଣୀର।
ଓକେ, କଣ ପର୍ବପର୍ବାଣୀ ବିଷୟରେ ଜାଣିଛ ତମେ?
ଆମର ପର୍ବ ଅଛି ଜନ୍ମାଷ୍ଟମୀ, ରଥଯାତ୍ରା, ରଜ, ଦୋଳ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ଦଶହରା, ଦୀପାବଳି।
ଆରେ ବା, ବାବା, କେତେ ଗେଲିଟା, କେତେ ପର୍ବ ବିଷୟରେ ସେ ଜାଣିଛି। ଆଚ୍ଛା, ମତେ ଗୋଟେ କଥା କହିଲ, ଜନ୍ମାଷ୍ଟମୀରେ ଗୋଟେ ମିଠା ଜିନିଷଟେ ହୁଏ, ଗୋଲିଆ ଗୋଲିଆ, କଣ ସେଟା କହିଲ?
ରାଶି ଲଡୁ।
ରାଶି ଲଡୁ। ଗୋଟେ ତାଳି ହଉ। ଆଈ ତମକୁ ଗପ ଶୁଣାନ୍ତି, ତମେ ତ କହିଥିଲ ମତେ ଗପ ଶୁଣେଇବନି, ମୁଁ ତମର ନାତୁଣୀ, ଗୋଟିଏ ବୋଲି ନାତୁଣୀ ତମର। ଗୋଟେ ଗପଟେ ଶୁଣାଅ ଜେଜେମା।
ଚତୁର କୁଆ ବିଷୟରେ କହିବି।
ହଁ ଶୁଣ, ମତେ ବି ନିଦ ଲାଗୁନି, କହିଲେ ନିଦ ଲାଗିବ, କୁହ।
ବୈଶାଖ ମାସ ଖରା ଦିନେ ଦିନେ ଗୋଟିଏ କାଉଟେ ଉଡ଼ି ଉଡ଼ି ଯାଉଥାଏ। ତାକୁ ଭାରି ଶୋଷ ହୁଏ। ସେ କୋଉଠି ବି ପାଣି ପାଇଲାନି। ସେ ଦେଖିଲା କିଛି ଦୂରରେ ଗୋଟିଏ ମାଠିଆ ଅଛି, ସେଥିରେ ଅଳ୍ପ ପାଣି ଅଛି। ସେ ଦେଖିଲା କିଛି ଗୋଡ଼ି ଅଛି, ସେ ଗୋଡ଼ିକୁ ନେଇକି ମାଠିଆରେ ପକେଇଲା।
ଜେଜେମା, ଜେଜେମା, କାଉକୁ ଦେଖାଯାଏ? ଜେଜେମା, କାଉ କେମିତି ଉଡେ ଜେଜେମା?
ଏମିତି।
ସୁଇଟ୍ କ୍ୟୁଟ୍ କାଉଟା। ତାପରେ କଣ ହେଲା ଗୋଡି ଦେଖିଲା ପରେ?
ତାପରେ ଧୀରେ ଧୀରେ ପାଣି ଉପରକୁ ଉଠିଲା। କାଉ ଥଣ୍ଟ ବୁଡ଼ାଇ ପାଣି ପିଇଲା। ମନ ଖୁସିରେ ପାଣି ପିଇ ଆନନ୍ଦରେ ପାଣି ପିଇଲା।
ଟ୍ୟାଲେଣ୍ଟେଡ ଜେଜେମାଟା। ଆଚ୍ଛା, ସମ୍ପୂର୍ଣ୍ଣ କେତେ କଥା ଜାଣିଛନ୍ତି ସିନା ଏଟିକି ଛୋଟିଆଟେ ହେଇଛନ୍ତି, କିନ୍ତୁ ସେ ସବୁ କଥା ଜାଣିଛନ୍ତି। ଲାଇକ୍ ପର୍ବପର୍ବାଣୀ, ଆମ ଓଡ଼ିଶାରେ କୋଉ କୋଉ ପର୍ବ ପାଳନ ହୁଏ ସେଇ ବିଷୟରେ ଜାଣିଛନ୍ତି। ଆଈଙ୍କଠୁ ଏତେ ଭଲ ଭଲ ଗପ ଶୁଣିକି ସେ ଆଈଙ୍କ ଗପ ବି ମନେ ରଖିଛନ୍ତି। ଏତେ ବଢିଆ ଡାନ୍ସ କରୁଛନ୍ତି। ଆଉ ଗୋଟେ ଛୋଟ ଛୁଆ କଣ କରିବ କହିଲେ? ଏତେ ଗୁଣ ତା ଭିତରେ ଭର୍ତ୍ତି ହେଇକି ଅଛି। ଗୋଟେ ଜୋରଦାର ତାଳି ହଉ ସମ୍ପୂର୍ଣ୍ଣା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଝଗଡା ଡେଲି କର ଭାଇ ସହିତ? ନ କଲେ ତମର ଭାତ ହଜମ ହୁଏନି?
ନା।
ଆଜି ଭାତ ହଜମ ହେଇଛି ନା ହେଇନି?
ନା।
ତା ମାନେ ଆଜି ଝଗଡାଟା ହେଇନି, ଘରକୁ ଗଲା ପରେ ହବ। ଆଉ କଣ ହବ ଟି? ସେ କଥା କଣ କି ଭାଇ ଭଉଣୀ ନୁହନ୍ତି ତ, ସେଇଥିପାଇଁ ଭାଇ ଦେଖିବାକୁ ଚାହିଁଲେନି ବା ଆସିବାକୁ ଚାହିଁଲେନି। କିଛି ବୁଝିଲ ନା ସବୁ ଏଇଠି ଏମିତି ବୁଲିଲା?
ନା, ବୁଝିଲି।
ରେ, ମୋ କଥା ପିଲାମାନେ ହିଁ ବୁଝିବେ। ଆଉ କଣ ଭଲ ଲାଗେ?
ଆଉ ଗଣେଶଙ୍କର ମୂର୍ତ୍ତି ବନାଏ, ଡ୍ରଇଂ କରେ। ଆଜି ମୁଁ ଆପଣଙ୍କ ପାଇଁ ନିଜ ହାତରେ ବନେଇକି ଆଣିଛି ଗୋଟେ ଜିନିଷ।
ମୋ ପାଇଁ ଗିଫ୍ଟ ଆଣିଛି? କଣ ଆଣିଛ ଦେଖି?
ଏଇଟା ଖୋଲିକି ଦେଖନ୍ତୁ।
ତମେ ବନେଇଛ?
ହଁ।
Wow! My God! Oh my God, thank you, Barbie. ମାନେ ମତେ ଲାଗୁଛି ବୋଧେ ମୁଁ ଯେତିକି ଗିଫ୍ଟ ପାଇଛି, ପୁରୀକୁ ଆସିକି ତମେ ଯୋଉ ଏଇ ଗିଫ୍ଟଟି ମତେ ଦେଲ, ଏଇଟା ସବୁଠୁ ସ୍ପେଶାଲ ଆଉ ପ୍ରେସିୟସ୍ ମୋ ପାଇଁ।
Thank you ଦିଦି।
କେତେ ସମୟ ଲାଗିଲା?
ଏଇଟା 10-15 ମିନିଟ୍ ଲାଗିଲା।
10-15 ମିନିଟ୍ ବନେଇ ଦେଇଛ?
ହଁ।
ତାମାନେ ବହୁତ ଟ୍ୟାଲେଣ୍ଟେଡ। ଗୋଟେ ଜୋରଦାର ତାଳି ହଉ। ଆଚ୍ଛା ବାର୍ବି, ତମେ 15 ମିନିଟ ଭିତରେ ଏତେ ସୁନ୍ଦର ଆର୍ଟ କେମିତି ବନେଇ ପାରୁଛ?
ମାମା ଖାଲି ଟାଇମ୍ ପାଇଲେ ମାମା ପେଣ୍ଟିଂ ଆଉ ଆର୍ଟ କରେ। ମୁଁ ବି ତା ସାଙ୍ଗରେ ମିଶିକି ଆର୍ଟ ଆଉ ପେଣ୍ଟିଂ କରେ, ତ ମୋର ପ୍ରାକ୍ଟିସ୍ ହେଇଯାଏ।
କିନ୍ତୁ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା Barbie, thank you.
Thank you ଦିଦି।
କଣ ହବ ବଡ ହେଲେ?
ବଡ଼ ହେଲେ ଡକ୍ଟର।
କଣ ପାଇଁ ଡକ୍ଟର ହବ?
ମୋ ଜେଜେ, ପିଇସା, ଦିଦି ସମସ୍ତେ ଆମ ଘରେ ଡକ୍ଟର, ତ ମୁଁ ତାଙ୍କୁ ଦେଖି ଡକ୍ଟର ହେବି। ଆଉ ଏବେ ତ ମୋ ଜେଜେ ନାହାନ୍ତି, ମୁଁ ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ଡକ୍ଟର ହେବି।
ଛୋଟ ଛୋଟ ଛୁଆମାନଙ୍କ ଭିତରେ ବହୁତ ଉଚ୍ଚ ଆଶା, ଉଚ୍ଚ ଅଭିଳାଷା। ଯାହା ହଉ, ଭଗବାନ ତମମାନଙ୍କ ଉପରେ ସହାୟ ହୁଅନ୍ତୁ। ଭଲ ପାଠ ପଢ, ବଡ ହୁଅ, ଭଲ ମଣିଷ ହୁଅ। ଜେଜେବାପାଙ୍କର ଯୋଉ ସ୍ୱପ୍ନ ଥିଲା ଯେ ତମେ ଗୋଟେ ଡକ୍ଟର ହୁଅ, ତମେ ସେ ସ୍ୱପ୍ନକୁ ପୁରା କର।
Thank you ଦିଦି।
ଆମେ ଆକ୍ଟିଂ ଦେଖିଲେ, ଏବେ ଡାନ୍ସ ଦେଖିବା, ହେଲା? ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି ମା, ଆଲିଆ ପାଦରେ ଅଳତା ଲଗେଇଦେ, କେତେ କାମ ବାକି ରହିଲାଣି।
ମାଇଁ,
ଇଏ ଆପଣ କଣ କରୁଛନ୍ତି? କିଏ ଆପଣ?
ତତେ ଟିକେ ଲାଜ ଲାଗୁନି? ଯିଏ ତତେ ଆଶ୍ରୟ ଦେଇଛନ୍ତି, ଚାକିରି ଦେଇଛନ୍ତି, ତାଙ୍କରି ଘରେ ରହି ତାଙ୍କରି ବର୍ବାଦୀ କାମନା କରୁଛୁ? ତୋର ଏଇ ଅଲକ୍ଷଣୀ ଚେହେରାକୁ ଦେଖେଇ ତାଙ୍କରି ଖୁସିରେ ନିଆଁ ଲଗାଇବାକୁ ବାହାରିଛୁ ତୁ?
ଆଗେ ମୋ ମାମାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ। କୁହନ୍ତୁ କିଏ ଆପଣ? ପୁଣି ଖୁସିଙ୍କୁ ଆପଣ ଅଲକ୍ଷଣୀ ବୋଲି କହୁଛନ୍ତି କାହିଁକି?
ମତେ ଆପଣମାନେ କ୍ଷମା କରିବେ, ମୁଁ ହଉଛି ଏଇ ଅଶୁଭ କନ୍ୟାର ମାଇଁ।
ଅଶୁଭ କନ୍ୟା?
ହଁ। ଆପଣଙ୍କ ଘରର ସୁଖ ଶାନ୍ତିରେ ଯେମିତି ୟାର ଅଶୁଭ ନଜର ନ ଲାଗୁ, ସେଇଥିପାଇଁ ଖବର ପାଇବା ମାତ୍ରେ ଏଠିକି ଧାଇଁ ଆସିଛି।
ଇଏ ଆପଣ କଣ କହୁଛନ୍ତି? ମୋ ପୁଅର ବାହାଘର ହବାକୁ ଯାଉଛି, ମୋ ବୋହୂ ପାଦରେ ଖୁସି ଅଳତା ଲଗେଇ ଦେବାକୁ ଯାଉଛି, ଏଥିରେ ତାର ଅଶୁଭ ନଜର କଣ ଲାଗିଲା?
ମ୍ୟାଡାମ, ଅଳତା ଲଗେଇବାରେ କୌଣସି ଅଶୁଭ ନଜର ଲାଗେନି, କିନ୍ତୁ ଗୋଟେ ବିଧବା ନୂଆ କରି ବାହା ହେବାକୁ ଯାଉଥିବା କନ୍ୟା ପାଦରେ ଅଳତା ଲଗେଇଦେଲେ ସେଇଟା ହିଁ ଅଶୁଭ ହେଇଥାଏ। ଆଉ ସେଇ ଭୁଲ ଏ ଖୁସି ଜାଣି ଶୁଣି କରୁଛି।
କଣ କହିଲେ ଆପଣ? କଣ କହିଲେ? ଖୁସି ବିଧବା?
ହଁ। ୟାର ପତି ବିୟୋଗ ହେଇସାରିଛି, ଆଉ ବାହାଘରର ଚତୁର୍ଥୀ ରାତିରେ ଇଏ ତା ପତିକୁ ଖାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ନାନୀ, ଆ ଭିତରେ ଏତେ କଥା ହେଇସାରିଛି। ମୁଁ ଶୁଣିଛି ପତି ବିୟୋଗ ହେଇଥିବା ନାରୀମାନେ ଯଦି ଶୁଭ କାମ, ମାନେ ବାହାଘର ଭଳି ଶୁଭ କାମରେ ସେମାନେ ଯୋଗ ଦିଅନ୍ତି, ତାହେଲେ ବରର ଅମଙ୍ଗଳ ହୁଏ, ବରର ଜୀବନ।
ଆପଣ ତାଙ୍କୁ ଅଟକାଇ ଦେଲେ କଣ ପାଇଁ? ସେ ତ ଠିକ କଥା କହୁଥିଲେ। ଏଭଳି କାର୍ଯ୍ୟରେ ଅଶୁଭ ନାରୀର ନଜର ପ୍ରଥମେ ବର ଉପରେ ପଡ଼ିଥାଏ, ଆଉ ସେଥିପାଇଁ ଦରକାର ପଡ଼ିଲେ ବରର ଅକାଳ ବିୟୋଗ ମଧ୍ୟ ହେଇଥାଏ।
ତୁ ଯଦି ଏସବୁ କଥା ଜାଣିଥିଲୁ ତାହେଲେ ତୁ ମନା କରିପାରିଲୁନି କାହିଁକି? ଆଲିଆ ପାଦରେ ଅଳତା ଲଗେଇ ଦେବାକୁ ଯାଉଥିଲୁ କାହିଁକି? କାହିଁକି ଏ ବାହାଘର ଭଳି ଶୁଭ କାର୍ଯ୍ୟରେ ସାମିଲ ହଉଥିଲୁ ତୁ?
ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଦୟାକରି ଚୁପ୍ ରୁହନ୍ତୁ। ମୋର ପତି ବିୟୋଗ ହେଇନି କି ମୁଁ ଅଶୁଭ ବି ନୁହେଁ। ମୋ ସ୍ୱାମୀ ମରିନାହାନ୍ତି, ବଞ୍ଚିଛନ୍ତି ସେ। ଏ ଚୁପ୍ କର। ଏତେ ଲୋକଙ୍କ ଆଗରେ ତୋର ମିଛ କହିବା କିଛି ଦରକାର ନାହିଁ। ତୋ ସ୍ୱାମୀ କେବେଠୁ ମରିସାରିଛି। ଆରେ, ତୋ ନିଜ ଜୀବନର ତ ସବୁ ସୁଖ ଶାନ୍ତି ନଷ୍ଟ ହେଇସାରିଛି, ତୁ ଅନ୍ୟ ଜୀବନର ସୁଖ ଶାନ୍ତି କାହିଁକି ନଷ୍ଟ କରିବାକୁ ଚାହୁଁଛୁ? ଯୋଉମାନେ ତତେ ଏତେ ସମ୍ମାନ ଦଉଛନ୍ତି, ଏତେ ଭଲ ପାଇବା ଦଉଛନ୍ତି, ତୁ ସେଇମାନଙ୍କ ଖୁସିରେ ନିଆଁ ଲଗାଇବାକୁ ବସିଛୁ।
ଆଣ୍ଟି।
ତୁ ଚୁପ୍ ରହ ଖୁସି। ତତେ ମୁଁ ଏ ଘରେ ମୋ ଝିଅ ଭଳି ରଖିଥିଲି, କିନ୍ତୁ ତୁ ଆମକୁ ଏତେ ବଡ଼ ଧୋକା ଦବୁ ମୁଁ କେବେ ଭାବି ନଥିଲି।
ଖୁସି, ତମ ଉପରେ ଆମେ ସମସ୍ତେ କେତେ ବିଶ୍ୱାସ କରିଥିଲୁ, କିନ୍ତୁ ତମେ ଆମ ସମସ୍ତଙ୍କ ଆଗରେ ଏତେ ବଡ଼ କଥା ଲୁଚେଇକି ଜମା ବି ଠିକ୍ କଲନି।
ତୁ ଆମ ବିଶ୍ୱାସ ଆଉ ଭରସାର ଭୁଲ ଫାଇଦା ଉଠେଇଛୁ ଖୁସି। ମୁଁ କିଛି ବି ଶୁଣିବାକୁ ଚାହୁଁନି, ତୁ ବାହାର ଏ ଘରୁ, ବାହାର। ବାହାର ମୋ ଘରୁ।
ମାମା, ଇଏ କ'ଣ କରୁଛ ତମେ? ଏମିତି ପଶୁଙ୍କ ଭଳି ଧକ୍କା ଦେଇ ଖୁସିଙ୍କୁ ଏଇ ଘରୁ ବାହାର କରିଦଉଛ।
ଫେଣି ବଞ୍ଚିଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Ambar sir, Ambar sir, ମୋ କଥା ତ ଶୁଣନ୍ତୁ। ଅମ୍ବର ସାର୍, ପ୍ଲିଜ ପ୍ଲିଜ, ମୋ କଥା ଶୁଣନ୍ତୁ। Ambar sir, Ambar sir, please, ଆପଣଙ୍କୁ ମତେ ଯାହା ପନିଶମେଣ୍ଟ ଦବାର ଅଛି ଆପଣ ମତେ ଦିଅନ୍ତୁ। ଯଦି ଚାହୁଁଛନ୍ତି ତାହେଲେ ଆପଣ ମତେ ମାରନ୍ତୁ, ହେଲେ ପ୍ଲିଜ ପ୍ଲିଜ ମତେ ଏମିତି ଛାଡ଼ିକି ଯାଆନ୍ତୁନି। ପ୍ଲିଜ ପ୍ଲିଜ, ଆମର ଏ ରିଲେସନ ଭାଙ୍ଗନ୍ତୁନି, ପ୍ଲିଜ।
ଧାରା, ଧାରା, ଲିଭ୍ ମି। ମୋ ଗୋଡ଼ ଛାଡ଼। ମତେ ଗୋଟେ କଥା କୁହ, ତମେ ସେଦିନ ମୋ କଥା ଶୁଣିଥିଲ କି? ଶୁଣିଥିଲ ମୋ କଥା? ଯୋଉଦିନ ମୁଁ ବିକଳ ହେଇ ତମ ଆଗରେ କହୁଥିଲି ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ ମୁଁ, ଶୁଣିଥିଲ ମୋ କଥା? ନାଇଁ। ସେଦିନ ତମେ ମୋ କଥା ଶୁଣି ନଥିଲ ନା? ତାହେଲେ ଆଜି ମୁଁ ତମ କଥା କଣ ପାଇଁ ଶୁଣିବି?
Ambar sir, please.
ଛାଡ଼ ମତେ, ଆଉ ମତେ ମୋ ରାସ୍ତାରେ ସବୁଦିନ ପାଇଁ ଯିବାକୁ ଦିଅ। ଅଣ୍ଡରଷ୍ଟାଣ୍ଡ?
Ambar sir, Ambar sir, ମୁଁ ଆପଣଙ୍କ ଧାରା। ଆପଣ ମନେ ପକାନ୍ତୁ, ଆପଣ ମତେ କଥା ଦେଇଥିଲେ ଆପଣ ମତେ ଛାଡ଼ିକି କୁଆଡ଼େ ବି ଯିବେନି। ମନେ ପକାନ୍ତୁ ଅମ୍ବର ସାର୍।
ଛାଡ଼ ମତେ।
ଅମ୍ବର ସାର୍, ଅମ୍ବର ସାର୍, ମୋ କଥା ତ ଶୁଣନ୍ତୁ। ଅମ୍ବର ସାର୍, ଏମିତି କରନ୍ତୁନି please. Ambar sir, Ambar sir, Ambar sir, please. Ambar sir, please please, ଆପଣ ଏମିତି ଯାଆନ୍ତୁନି। ଅମ୍ବର ସାର୍, ମୋ କଥା ତ ଶୁଣନ୍ତୁ ପ୍ଲିଜ।
ଧାରା, ଧାରା, ଗାଡ଼ି ଛାଡ଼, ତମେ ଇଞ୍ଜର୍ଡ ହେଇଯିବ।
ଅମ୍ବର ସାର୍, ପ୍ଲିଜ।
ପ୍ଲିଜ ଯାଅ ଏଠୁ, ପ୍ଲିଜ।
ନାଇଁ ଅମ୍ବର ସାର୍, ପ୍ଲିଜ ପ୍ଲିଜ, ଏମିତି କରନ୍ତୁନି Ambar sir, please. Ambar sir, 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 please, ଆପଣ ମତେ ଛାଡ଼ିକି ଯାଆନ୍ତୁ।
କଣ କରୁଛ ଅମ୍ବର?
ଆଜି ପର୍ଯ୍ୟନ୍ତ କାହାର ଏମିତି ସାହସ ହେଇନି କି ଏମିତି କାମ କରିବାକୁ ମତେ ବାଧ୍ୟ କରିଦେବ, ଯୋଉ କାମ ଅମ୍ବର ସିଂ ଦେଓ କରିବାକୁ ଚାହେଁ ନା। ବଟ୍ ତମ ପାଇଁ, ଖାଲି ତମ ପାଇଁ ଆଜି ମୁଁ ମୋ ଧାରାଙ୍କ ଆଖିରେ ଲୁହ ଦେବା ପାଇଁ ବାଧ୍ୟ ହେଲି। କୁହ, କୁହ ମତେ, ଜାନକୀ ମା କୋଉଠି ଅଛନ୍ତି? ତାଙ୍କୁ କୋଉଠି ଲୁଚେଇ ରଖିଛ କୁହ। ଚୁପ୍ ରହିଲ କଣ ପାଇଁ? କୁହ ମତେ।
ଅମ୍ବର, ଆଗେ ଆମର ବାହାଘର ହେଇଯିବାକୁ ଦିଅ। ମତେ ମିସ୍ ଅମ୍ବର ସିଂ ଦେଓ ହେଇଯିବାକୁ ଦିଅ। ତାପରେ ତମ ସୋ କଲ୍ଡ ମା, କଣ ତାଙ୍କ ନା, ହଁ, ଜାନକୀ, ସେ ବି ମିଳିଯିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବର ସାର୍ ମୋ ଫୋନ୍ ରିସିଭ୍ କଲେନି।
ପ୍ଲିଜ ଧାରା, ମତେ ଏମିତି ଦୁର୍ବଳ କରିଦିଅନି, ଦୁର୍ବଳ କରିଦିଅନି ମତେ। ତମେ ଜାଣିଛ, ତମ ଭଏସ ଶୁଣିଲେ ମୁଁ ନିଜକୁ ଅଟକେଇ ପାରିବିନି। ମୁଁ ଜାଣିଛି ମୁଁ ତମକୁ ବହୁତ ଦୁଃଖ ଦେଇଛି, ବହୁତ ଦୁଃଖ ଦେଇଛି। ମେସେଜ। ଥରେ ଖାଲି ମୋ ସାଙ୍ଗରେ କଥା ହୁଅନ୍ତୁ ଅମ୍ବର ସାର୍। ୟା ପରେ ମୁଁ ଆଉ ଆପଣଙ୍କୁ କେବେ ବି ଡିଷ୍ଟର୍ବ କରିବି, ପ୍ରମିସ୍। ହ୍ୟାଲୋ ଧାରା। କଣ ପାଇଁ କଲ୍ କରିଛ? ଏ ଗୀତ ଶୁଣିବା ପାଇଁ?
ଆପଣଙ୍କୁ କଂଗ୍ରାଚୁଲେସନ୍ସ ଜଣାଇବା ପାଇଁ, ଆପଣଙ୍କ ହଳଦୀ ସେରେମନି ପାଇଁ।
Thank you. ଆଉ କିଛି?
ଇନଫ୍ୟାକ୍ଟ ଆମ ଦି ଜଣଙ୍କ ହଳଦୀ ପାଇଁ ଅଭିନନ୍ଦନ ଜଣାଇବା ପାଇଁ ଫୋନ୍ କରିଥିଲି।
What do you mean? ଆମ ଦି ଜଣଙ୍କ ହଳଦୀ ମାନେ?
କାଲି ଆମ ଦି ଜଣଙ୍କ ହଳଦୀ ନା।
ଧାରା, are you mad? ପାଗଳ ହେଇଯାଇଛ ତମେ? ମୋ ବାହାଘର କୃତିଙ୍କ ସହିତ ହବ, ଆଉ ମୋ ହଳଦୀ କୃତିଙ୍କ।
ପାଗଳ ତ ଆପଣ ହେଇଯାଇଛନ୍ତି। ଆପଣ କେମିତି ଭାବିନେଲେ ଯେ ରାଉଡି ବେବି ଆଉ କାହା ସହ ଆପଣଙ୍କ ହଳଦୀ ହବା ପାଇଁ ଦବ? ମୁଁ ରାଉଡି ବେବି ଅମ୍ବର ସାର୍ ଭଲ ପାଇଛି କେବଳ ଥରେ, ଆଉ କଥା ବି ଦଉଛି କେବଳ ଥରେ। ଆଉ ହଁ, କିଏ ଯଦି ଏ ରାଉଡି ବେବିକୁ କଥା ଦେଇଥାଏ, ତାହେଲେ ତାକୁ ବି ଏ ରାଉଡି ବେବି ପଛକୁ ହଟିବା ପାଇଁ ଦିଏନି। ଆପଣ ମୋତେ କଥା ଦେଇଥିଲେ ବାହା ହେବା ପାଇଁ, କହିଥିଲେ ଜନ୍ମ ଜନ୍ମାନ୍ତର ପାଇଁ ଆମେ ଏକାଠି ରହିବା, ଟୁଗେଦର ଫର୍ ଏଭର। ତାକୁ ମୁଁ ପୁରା କରିକି ରହିବି ଅମ୍ବର ସାର୍। କାଲି ମୁଁ ଆପଣଙ୍କ ଘରକୁ ଆସୁଛି ହଳଦୀ ପାଇଁ।
ଧାରା, ଧାରା, ଲିସନ୍ ଟୁ ମି। ଶୁଣ ମୋ କଥା, ତମେ ଏମିତି କରିପାରିବନି। ମୋ କଥା ଶୁଣ ଧାରା।
ବାହାଘର ପୂର୍ବରୁ ଆମେ ପୁଅ ଝିଅ ଏମିତି କଥା ହେବା ବହୁତ ଖରାପ। ବାଏ।
ଧାରା, ଧାରା।
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ, ସାଥିରେ ତୁ ମୋର ସାଥୀ।
Damn it! ଧାରା ବୁଝୁନାହାନ୍ତି କଣ ପାଇଁ? ମୁଁ ଏ ବିଷୟରେ ଏବେ କାହା ସାଙ୍ଗରେ କଥା ହେବି? କଣ କରିବି ମୁଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମସ୍ତେ। ଖାଲି ସେତିକି ନୁହେଁ, ବନ୍ଦାଣ ଥାଳି ଆଣିକି ଏମାନଙ୍କୁ ବନ୍ଦାପନା କର। ମୋ ପୁଅ ବୋହୂ ବଞ୍ଚିକି ଫେରି ଆସିଛନ୍ତି। କେତେ ବଡ଼ ସାହସିକତା, ବାହାଦୁରର କାମ କରିଛନ୍ତି। ବିପଦ ମୁହଁରୁ ଛୋଟ ଛୋଟ ସ୍କୁଲ ପିଲାଙ୍କୁ ଉଦ୍ଧାର କରିଛନ୍ତି। ଆଉ ମୋ ବୋହୂ ଡନ୍ ହବାର ନାଟକ କରି ମତେ ବୋକି ବନେଇଛି। ୟାଠୁ ବଡ଼ କଥା ଆଉ କଣ ହେଇପାରେ? କିଛି ବି ନାହିଁ ନା। ସେଥିପାଇଁ ମୁଁ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି ମୁଁ।
ମାମା ଚାଲ।
ଦୂରେଇକି ଠିଆ ହୋ ମୋ ପାଖକୁ। ହାପି, ଢୋଲ ନେଇକି ଆ। ମୁଁ କଣ କହିଲି ଶୁଣି ପାରିଲୁନୁ? ଢୋଲ ନେଇକି ଆ।
ମୋ କଥା ଶୁଣ।
ନା, ତୁ ଆଉ କିଛି ବି କହିବୁନି ବିଷ୍ଣୁ। ତତେ କଣ କହିଲି ଶୁଣି ପାରିଲୁନି? ମୁଁ ଆଜି ବହୁତ ଖୁସି, ଆଉ ମୋ ଖୁସି ଆଉ ମୋ ଭିତରେ ଜମା ପାଚିରି ହେଇକି ଠିଆ ହନା। ମତେ ତୁ ଆଜି ଜମା ବି ବାଧା ଦେନା। ଢୋଲ ମୋ କାନ୍ଧରେ ପକା। କହିଲି ପରା, ଢୋଲ ମୋ କାନ୍ଧରେ ପକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ଇଏ କଣ କରୁଛ? ମାମା, ବନ୍ଦ କର। ମାମା, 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 ବନ୍ଦ କର, ବନ୍ଦ କର ମାମା। ମାମା, ଦିଅ, ଛାଡ଼, ଛାଡ଼ ଏସବୁ। ଅଭି, ନେଇଯା ଏଇଟା, ନେଇଯା। ଇଏ କଣ କରୁଛ ମାମା? ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। କାହିଁକି ନା ଆଜି ପୂର୍ବରୁ ମତେ ଏତେ ବଡ ଅପମାନ କେହି ବି ଦେଇନଥିଲେ। ଏମିତି ଅପମାନ ଦେବା ପାଇଁ ମତେ ଆଜି ପର୍ଯ୍ୟନ୍ତ କେହି ସାହସ କରିନାହାନ୍ତି। ଦେଖ, ଦେଖ ମୋ ମୁହଁକୁ। ସେ କାଳିଆ ମୋ ମୁହଁରେ ନର୍ଦ୍ଦମାର ପୋକ ଆଣିକି ବୋଳିଛି। ଏଇଟା ପୁଣି ଏ ଗାଁ ଲୋକଙ୍କ ସାମ୍ନାରେ। ଏ ଭବାନୀ ପାହାଡ଼ ସିଂ ପାଇଁ ୟାଠୁ ବଡ ଅପମାନ ଆଉ କଣ ହେଇପାରେ?
କାଳିଆ ଏସବୁ କରିଛି, ଛାଡ଼ିବିନି ମୁଁ ତାକୁ, କେବେ ବି ଛାଡ଼ିବିନି। ତାର ହିସାବ ନବା ପାଇଁ ମୁଁ ଅଛି ନା ମାମା। ତମର ଅପମାନର ପ୍ରତିଶୋଧ ମୁଁ ନେବି।
ବିଷ୍ଣୁ, ମୋ କଥା ବୁଝିବାକୁ ଚେଷ୍ଟା କର। ମଣିଷ ରାଗରେ ଠିକ କୋଉଟା ଭୁଲ କୋଉଟା କିଛି ବି ବୁଝିପାରେନି। ତା ମୁଣ୍ଡ ଠିକ କାମ କରେନି। ତମେ ଗୋଟେ କାମ କର, ଲମ୍ବା ନିଶ୍ୱାସ ନିଅ, ଶାନ୍ତ ମନରେ ଟିକେ କଥାଟାକୁ ଭାବ। ଇମୋସନାଲ ହେଇ କିଛି ବି ଭୁଲ ଡିସିସନ୍ ନିଅନି।
ମୁଁ କ'ଣ କହିଲି ତୁମେ ଶୁଣିଲ ନା? ଶାନ୍ତ ହୁଅ, ରାଗିଲେ କୌଣସି ସମସ୍ୟାର ସମାଧାନ ବାହାରିବନି। ମୋ କଥା ମାନ, ରାଗ ଶାନ୍ତ କରିବା ପାଇଁ ମୁଁ କହିବା ଅନୁସାରେ ତୁମେ ଲମ୍ବା ନିଶ୍ୱାସ ନିଅ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल free.
Sir, courier.
Courier?
କ'ଣ ଆସିଛି କି?
କୋରିଅର।
କ'ଣ ଆସିଛି ତା ଦେହରେ?
ଆରେ ରୁହ, ମୁଁ ଆଗେ ଖୋଲେ, ଏତେ ବ୍ୟସ୍ତ ହେଲେ ଚଳିବ?
କିଏ କୋଉଠୁ ଟଙ୍କା ପଠେଇଛି ନା କ'ଣ?
ନା ମ, ରିଟାୟାରମେଣ୍ଟ ପୂର୍ବରୁ ବ୍ୟାଙ୍କରେ ମୋର ଗୋଟେ ପ୍ରମୋସନ ହବାର ଥିଲା, ବୋଧେ ଲେଟର ସେଇଠୁ ଆସିଛି।
ପ୍ରମୋସନ? ଆରେ ବା, ଦେଖ, ତମକୁ ଯଦି ପ୍ରମୋସନ ମିଳିଲା ତାହେଲେ ମୋ ପାଇଁ ଗୋଟେ ବଢିଆ ଗିଫ୍ଟ ଆଣିଦବ କହୁଛି।
କଣ ହେଲା ବାବା?
ଏଇ, ତମେ ଏମିତି କଣ ହେଇଛି ଯେ? ଏ ଚିଠିରେ କଣ ଲେଖା ହେଇଛି?
ସବୁ ସରିଗଲା କବିତା, ସବୁ ସରିଗଲା, ମୁଁ ବର୍ବାଦ ହେଇଗଲି। ମୁଁ କଣ କରିବି? ମୁଁ ଏବେ ମୋ ପରିବାରକୁ କେମିତି ଚଳେଇବି? ମତେ କିଛି ବୁଦ୍ଧି ଦେଖାଯାଉନି। ମୁଁ ଏବେ କଣ କରିବି? ଆରେ ମୁଁ କଣ, ବ୍ୟାଙ୍କ ଅଫିସର ମାନେ ମତେ ଭଲ ଭାବରେ ଜାଣିଛନ୍ତି, ତାପରେ ବି ମତେ ସସ୍ପେଣ୍ଡ କରିଦେଲେ। ଏ ବୟସରେ ମତେ ଆଉ କିଏ କାମ ଦବ? ମୁଁ ବର୍ବାଦ ହେଇଗଲି କବିତା।
ବାବା, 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 ତମ ଝିଅ ଏବେ ବି ବଞ୍ଚିଛି। ତମେ ମତେ ସ୍ନେହରେ ଝିଅ ବୋଲି ଡାକିଥାଉ ପାର, କିନ୍ତୁ ମୁଁ ଏ ଘରର ପୁଅ। ମୁଁ କାମ କରିବି ବାବା, ମୁଁ ଇନକମ୍ କରିକି ଏ ଘର ଚଳେଇବି। ଏତେ ବର୍ଷ ଯାଏ ତମେ ଆମମାନଙ୍କ ପାଇଁ ପରିଶ୍ରମ କରୁଥିଲ, ନିଜ ଖୁସିକୁ ମାରିଦେଲ, ଏ ସଂସାର ଚଳେଇବା ପାଇଁ ନିଜକୁ ଭୁଲିଗଲ। ଦିନ ରାତି ଏକ କରି ଆମକୁ ମଣିଷ କଲ। ଏବେ ଆମ ସମୟ ବାବା, ତମର ସେ ଖୁସିକୁ ଫେରେଇ ଆଣିବାର ଦାୟିତ୍ୱ ମୋର। ଏବେ ମୁଁ ପରିଶ୍ରମ କରିବି ବାବା, ଆଉ ତମେ ଆରାମ କରିବ। କିନ୍ତୁ ମୁଁ ତମକୁ ପ୍ରମିସ କରୁଛି ବାବା, ଯୋଉ ସ୍ତ୍ରୀ ଲୋକ ପାଇଁ ଏସବୁ ହେଇଛି ମୁଁ ତାକୁ ନିଶ୍ଚୟ ସାମ୍ନାକୁ ଆଣିବି ଆଉ ଏସବୁ ଉପରୁ ପର୍ଦ୍ଦାଫାଶ କରିବି। ଛାଡ଼ିବିନି, ଛାଡ଼ିବିନି ମୁଁ ସେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏ ଘର ସହିତ ଆପଣଙ୍କର ଆଉ କି ସମ୍ପର୍କ ଅଛି? କଣ ପାଇଁ ଆପଣ ଏଠିକି ଆସିଛନ୍ତି?
ମାନିନୀ, ଆମେ ଘର ଭିତରେ ଯାଇ କଥା ହେଇପାରିବା। ଏମିତି ଘର କଥା ବାହାରେ ଛିଡ଼ା ହେଇ କଥା ହେବାଟା ଠିକ୍ ହବନି।
ଓହୋ, ଆପଣ ତାହେଲେ ଏବେ ଏ କଥା ବୁଝିପାରିଲେ। ଯେତେବେଳେ ଆପଣଙ୍କ ଘରେ ସମସ୍ତଙ୍କ ସାମ୍ନାରେ ମୋ ବାବାଙ୍କୁ ଅପମାନ କରାଯାଉଥିଲା, ସେତେବେଳେ କଣ ଆପଣ ଏ କଥା ବୁଝିପାରିନଥିଲେ? ଆପଣ ନିଜକୁ କଣ ବୋଲି ଭାବୁଛନ୍ତି? ଏତେ ସବୁ ହେଲା ପରେ ବି ଆପଣ ମୋ ଘର ସାମ୍ନାରେ ଆସି ଛିଡା ହେଇଛନ୍ତି।
ଆପଣଙ୍କୁ କଣ ଟିକେ ଖରାପ ଲାଗୁନି? ଶୁଣନ୍ତୁ, ମତେ ଆଉ ମୋ ଘର ଲୋକଙ୍କୁ ଅପମାନ କରିବା ପାଇଁ ଆପଣ ନିଜେ ଏସବୁ କରିଛନ୍ତି, ଆଉ ଏକଥା ମୁଁ ଜାଣିଛି।
ଶୁଣନ୍ତୁ ସାର୍, ଆପଣଙ୍କ ପରି ଧନୀ ଲୋକଙ୍କ ଇଜ୍ଜତ ଆପଣଙ୍କ ବ୍ୟାଙ୍କରେ ରହେ, ହେଲେ ଆମମାନଙ୍କ ପରି ଗରିବ ଲୋକଙ୍କ ଇଜ୍ଜତ ଆମ ଘରେ ଥାଏ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ସାର୍, ପ୍ଲିଜ ଆମକୁ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ।
ସାର୍, ଆପଣ ବୟସ ଆଉ ସମ୍ମାନରେ ମୋଠୁ ବହୁତ ବଡ଼। ମାନିନୀଙ୍କ ବାବା ଆପଣ, ଗୁରୁଜନ ମୋର। ସୋ ପ୍ଲିଜ୍ ଆପଣ ହାତ ଯୋଡ଼ି ମୋ ଆଗରେ କଥା କୁହନ୍ତୁନି।
କାଇଁ, କଣ ଖରାପ ଲାଗୁଛି? ଶୁଣନ୍ତୁ, ମୁଁ ଜାଣିଛି ଆମେ ମରିଗଲେ ବି ଆପଣଙ୍କୁ କିଛି ବି ଫରକ ପଡିବନି। ଓଲଟା ଆମେ ମରିଗଲେ ଆପଣ ଖୁସି ହେଇ ମିଠା ବାଣ୍ଟିବେ, ସେଲିବ୍ରେଟ କରିବେ। ମା, ବାବା, ତମେ ଦି ଜଣ ଘର ଭିତରକୁ ଯାଅ।
ମାନିନୀ, ତମକୁ ଯାହା କଷ୍ଟ ହେଇଛି ମୁଁ ବୁଝିପାରୁଛି। ମୁଁ ମୋ ପାଇଁ ଘରକୁ ଆସିବା ପାଇଁ କହୁନି, ଆଟଲିଷ୍ଟ ମାଙ୍କ ପାଇଁ ତ ଘରକୁ ଆସ, ସେ ଅପେକ୍ଷା କରିଛନ୍ତି ତମକୁ।
ଯିବିନି, ମୁଁ କାହା ପାଇଁ ଯିବିନି। ଯେତେବେଳେ ଏତେ ଲୋକଙ୍କ ସାମ୍ନାରେ ମୋ ପରିବାର ଆପଣ ଇନସଲ୍ଟ କରିଥିଲେ, ସେଇ ମୁହୂର୍ତ୍ତରେ ହିଁ ଆପଣଙ୍କ ଘର ସହିତ ମୋର ସବୁ ସମ୍ପର୍କ ତୁଟି ଯାଇଥିଲା। ମୁଁ ମରିଯିବି, ହେଲେ ଆପଣଙ୍କ ଘରକୁ ମୁଁ କେବେ ବି ଯିବିନି। It's my last and final decision.
Manini please, ମୁଁ ତୁମକୁ କେବେ ବି କିଛି ମାଗିନି, ପ୍ରଥମ ଥର ପାଇଁ ତମକୁ କିଛି ମାଗୁଛି। ପ୍ଲିଜ୍ ଜିଦ୍ କରନି, ଚାଲ ମୋ ସାଙ୍ଗରେ।
ନା, ପ୍ରଥମ ଥର କଣ, ହଜାର ଥର କହିଲେ ବି ଏ ମାନିନୀ ଆଉ କେବେ ବି ଆପଣଙ୍କ ଘର ଚଟାଣରେ ପାଦ ରଖିବନି। ବୁଝିପାରିଲେ ଆପଣ? ଆପଣ କେମିତି ଭାବିନେଲେ ଯେ ଆପଣ ଡାକୁ ଡାକୁ ମୁଁ ଆପଣଙ୍କ କଥା ମାନି ଆପଣଙ୍କ ଘରକୁ ଚାଲିଯିବି? ଶୁଣନ୍ତୁ ମିଷ୍ଟର ଅଭିମନ୍ୟୁ ଜୟଶଙ୍କର, ଆପଣଙ୍କ ଘରେ ଆମ ପରିବାରର ଅସମ୍ମାନ ତ ଥରେ ହେଇନି, ଏମିତି ବହୁତ ଥର ହେଇଛି, କିନ୍ତୁ ଏଥର ସହିବାର ସବୁ ସୀମା ଟପିଗଲା। ତେଣୁ ସେଇଥିପାଇଁ ମୁଁ ପ୍ରମିସ କରିଛି ଆପଣଙ୍କ ଘରକୁ ମୁଁ ଆଉ କେବେ ବି ଯିବିନି, କେବେ ନୁହଁ।
ଠିକ୍ ଅଛି, ଯାହା କିଛି ବି ପ୍ରୋବ୍ଲେମ୍ ହେଇଥାଏ ତାର ସଲ୍ୟୁସନ୍ ନ ବାହାର କରି ଏଜେ ଗୋଟେ ବି ଷ୍ଟେପ୍ ଆଗକୁ ଯାଏନି। ଯେଉଁ ଲୋକ ତମ ବାବାଙ୍କ ଉପରେ ଏମିତି ଆଲିଗେସନ୍ସ ଲଗେଇଛନ୍ତି, ସେଇ ଲୋକ ଆସି ତମ ବାବାଙ୍କୁ ଭୁଲ ମାଗିବେ ଆଉ ନିଜ ଭୁଲ ମାନିବେ। ମାନିନୀ, ମୁଁ ଜାଣିଛି ଯେଉଁ ସମ୍ମାନ ଯାଇଛି ମୁଁ ତାକୁ ତ କେବେ ଫେରେଇ ଆଣିପାରିବିନି, କିନ୍ତୁ ଯେଉଁ ଅନ୍ୟାୟ ହେଇଛି ତାର ନ୍ୟାୟ ମୁଁ ତମକୁ ଆଉ ତମ ପରିବାରକୁ ନିଶ୍ଚୟ ଦେଇକି ରହିବି। ତାପରେ ତ ତମେ ମାନିବ ନା? ମାନିନୀ, ତମର କ'ଣ ଏବେ ବି ମୋ ଉପରେ ଡାଉଟ୍ ହେଉଛି? ଠିକ୍ ଅଛି, ୱେଟ୍ ଏ ମିନିଟ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।